ଫ୍ରେଣ୍ଡ, ଆଜି ଦିନଟା ମୋ ବହୁତ ବଢ଼ିଆ ଯିବ, କାହିଁକି ନା ଆଜି ଆମେ ପ୍ଲାନିଂ କରିଛୁ କି ନୟାଗଡ଼ର ଫତେଗଡ଼ ରାମ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ଫ୍ରେଣ୍ଡ, ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପରେ ଦ୍ୱିତୀୟ ଯଦି ଅଯୋଧ୍ୟା ଭଳିଆ ରାମ ମନ୍ଦିର କେଉଁଠି ଥାଏ, ସିଏ ହେଲା ଫତେଗଡ଼ ଗିରି ଗୋବର୍ଦ୍ଧନ ପାହାଡ଼ରେ ଅବସ୍ଥିତ ରାମ ମନ୍ଦିର। ଫ୍ରେଣ୍ଡ, ଆଜି ବହୁତ ଭଲ ଲାଗୁଛି, କାହିଁକି ନା ସଂକ୍ରାନ୍ତିରେ ଗୋଟେ ଦିନ ଆମ ଅଫିସ୍ ବି ଛୁଟି ଥିଲା। ଆଉ ସେ ଗୋଟେ ଦିନରେ ଆମେ, ମୁଁ ଆଉ ମୋ ଜେନେରାଲ ମ୍ୟାନେଜର ପାଗାହି ଆଉ ଗଙ୍ଗାହାଇ ଆଉ ପାଗାହାଇଙ୍କର ପରିବାର ବର୍ଗ ସବୁ ମିଶିକି ଆମେ ବାହାରିଥିଲୁ ରାମ ମନ୍ଦିର ଦର୍ଶନ କରିବା ପାଇଁ। କିନ୍ତୁ ବହୁତ ଭଲ ଲାଗୁଛି କି ଭଲ ଦିନରେ ବି ଆଜି ସଂକ୍ରାନ୍ତିରେ ଆମେ ପ୍ରଭୁ ରାମଙ୍କର ଦର୍ଶନ ବି ପାଇବୁ।
ଗାଡ଼ି ଯାଉଛି।
ଫ୍ରେଣ୍ଡ, ଏବେ ଫତେଗଡ଼ ଯେଉଁ ରାମ ମନ୍ଦିର ହେଇଛି, ତାହା ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଗଣ ମାନେ ବି ଆସୁଛନ୍ତି ଏଇଠିକି। ଆଜି ଆମେ ବି ଆସିଛୁ, କିନ୍ତୁ ବହୁତ ଲୋକ, ବହୁତ ଗହଳି ବି ହେଇଠି ରହୁଛି ଆମେ ଶୁଣିଥିଲୁ, କିନ୍ତୁ ଆମେ ପ୍ରାକ୍ଟିକାଲ ଦେଖିନୁ। ଏବେ ଯାଇକି ପହଞ୍ଚିବା ଉପରେ ବି ପହଞ୍ଚିଲୁଣୁ। ମୁଣ୍ଡିଆଟିକୁ କାଟିକି ପୁରା ମାନେ ବନା ହେଇଛି ରାସ୍ତା, ଯେଉଁଠିକି ଆମର କାର୍ ବି ଉପରକୁ ଯାଉଛି। ଆଉ କିନ୍ତୁ ଦେଖିକି ଆପଣମାନେ ଯଦି ଆସିବେ ବି ବହୁତ ଧ୍ୟାନ ସହ ଆସିବେ, କାହିଁକି ନା ବହୁତ କମ୍ ରାସ୍ତାରେ କିନ୍ତୁ ବଙ୍କା ଟଙ୍କା ରାସ୍ତା, ପାହାଡ଼ ଉପରକୁ ବି ଉଠିକି ଯିବାକୁ ପଡ଼ିବ। ସେଇଥିପାଇଁ ଦେଖି ଚାହିଁକି ଆସ୍ତେ ଆସ୍ତେ କରିକି ଚଲେଇବେ ଆଉ 1 ନମ୍ବର ଗିଅରରେ ଚଲେଇକି ଆସିବେ, ନହେଲେ ରାସ୍ତାରେ ଉଠି ବି ପାରିବେନି, ଗାଡ଼ି ଉଠିବନି। ଫ୍ରେଣ୍ଡ, ପୁଣି ଆଉଥରେ ବି କହିଦେଉଛି, ଧ୍ୟାନ ସହିତ, କାରଣ ଘାଟି ସହିତ ଅଙ୍କା ବଙ୍କା ରାସ୍ତା ହେତୁ ଏଠି ମାଟି ରାସ୍ତା ବି କେଉଁଠି ଧସିବା ଚାନ୍ସ ବି ରହୁଛି। ଦେଖି ଚାହିଁ ଆପଣମାନେ ନିଜ ସୁରକ୍ଷା ସହିତ ଏବଂ ନିଜ ପରିବାର ସୁରକ୍ଷା ସହିତ ଉପରକୁ ଆସିବାକୁ ଅନୁରୋଧ। ଗାଡ଼ି ଚଲେଇବା ସହିତ ଆମେ ରାସ୍ତା କଡ଼ରେ ତଳକୁ ଉଣ୍ଡିଲା ବେଳକୁ ତାର ଯେଉଁ ସିନେରୀ ମାନେ ଦେଖିବାକୁ ବି ବହୁତ ମନୋହର ଦୃଶ୍ୟ ବି ବହୁତ ସୁନ୍ଦର ଲାଗୁଛି ସେ ଉପରୁ ତଳକୁ ଦେଖିବାର। ଫ୍ରେଣ୍ଡ, ଫାଇନାଲି ଆମେ ଏବେ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ପାହାଡ଼ ଏବେ ଉଠିକି, ପୁରା ଘାଟି ରାସ୍ତାକୁ ପାହାଡ଼କୁ ଉଠିକି ଏବେ ଉପରକୁ ପହଞ୍ଚି ଯାଇଛୁ। ଆଉ ଏବେ ରାମ ମନ୍ଦିର ଦର୍ଶନ କରିବା ପାଇଁ ବି ବାହାରି ଯାଇଛୁ। ଦେଖନ୍ତୁ ଫ୍ରେଣ୍ଡ, ରାମ ମନ୍ଦିର ପୁରା ତଳୁ ମୁଁ ଉପରକୁ ଦେଖେଇ ଦଉଛି ବି ମନ୍ଦିର ଦୃଶ୍ୟଟା। ଦୃଶ୍ୟ।
କ୍ୟାମେରା କେମିତି ଆସୁଛନ୍ତି ଏତେ ଉଠାଇ ଖୋଲିବେ ଟିକେ ତମେ ଉଠାଇ।
ଆଜି ଆମେ ବୁଲିବାକୁ ବାହାରିଛୁ, ପାଗାହେଇ, ମୁଁ ଆଉ ଗଙ୍ଗାହେଇ, ତାଙ୍କ ଆଉ ପାଗାହେଇଙ୍କ ପୁଅ, ଭାଉଜ ସମସ୍ତେ ଅଛୁ ଆଜି। ଇଏ ଦେଖନ୍ତୁ, ପାଗାହେଇ ଆଉ ଭାଉଜ ଆଉ ତାଙ୍କ ପୁଅ ଲାଇନରେ ଯାଉଛନ୍ତି।
ପାର୍କିଂ ପାଇଁ କରିଥିଲେ ଏଇଟା ବୋଧେ। ଏଟା ପାର୍କିଂ ପାଇଁ କରିଥିଲେ।
ହୁଁ, ବହୁତ ବଡ଼ କରିଛନ୍ତି। ଦୁନିଆ ପଇସା କିନ୍ତୁ ଖର୍ଚ୍ଚ ହେଇଥିବ।
ନାଇଁ, ଏଇଟା କରିଦେବେ, ପୁରା ଇଏ କରିଦେବେ।
ଥିଲା ମନ୍ଦିର ଆଗରୁ।
ଆମ ମନ୍ଦିର କଣ?
ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ।
ଫ୍ରେଣ୍ଡ, ଇଏ ମନ୍ଦିର, ଇଏ ମନ୍ଦିରର ବାହାର ଦୃଶ୍ୟ, ମନ୍ଦିର ପରିସର ଦୃଶ୍ୟ।
ଦେଖ ଖୁସିରେ ଉଛଳି ପଡ଼େ।
ତଳେ ପାର୍କିଂର ବ୍ୟବସ୍ଥା ବି କରାଯାଇଛି। ଏ ତଳେ ଆଉ ଟିକେ ସମୟ ପରେ ମୁଁ ଦେଖେଇଦେବି। ତଳେ ପାର୍କିଂ ବି ହେଉଛି, ଗାଡ଼ି, କାର, ମୋଟର ସାଇକେଲ ସବୁ ଉପରକୁ ଆସୁଛି।
ଏଇଠି ପୁରା ଖରା ପଡ଼ିଲାନି, ତଳ ଗୁରା ଦେଖାଗଲା।
ଫ୍ରେଣ୍ଡ, ଉପରୁ ତଳର ଦୃଶ୍ୟ ବହୁତ ମନୋହର। ଇଏ ପୁରା ମନ୍ଦିର ପରିସର ଦୃଶ୍ୟ ଦେଖନ୍ତୁ, ଭିତର ମନ୍ଦିର ପରିସର ଦୃଶ୍ୟ। ଭିତରେ ଏପର୍ଯ୍ୟନ୍ତ କ୍ୟାମେରା ମନା କରୁଛନ୍ତି ତଳେ, କିନ୍ତୁ କ୍ୟାମେରା ଏଇ ପର୍ଯ୍ୟନ୍ତ ଆସୁଛି ଏବଂ ଭିଡ଼ିଓ କରିକି। କିନ୍ତୁ ମନ୍ଦିର ଭିତରକୁ ଦୟାକରି କ୍ୟାମେରା ନିଅନ୍ତୁନି।
ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ।
ମୁଁ ବି ଯାଉଛି। ପ୍ରଭୁ ଶ୍ରୀରାମ।
ଦେଖ ଖୁସିରେ ଉଛଳି ପଡ଼େ ସାରା।
ଆଜି ମାନେ ପୁରା ମାନେ ଏତେ ମାନେ ଉତ୍ଫୁଲ୍ଲିତ ଲାଗୁଛି ମାନେ ଏଇ ଜାଗାକୁ ଆସିକି, ଯେ ରାମ ମନ୍ଦିର ଆଉ।
ଭିତରକୁ ଆମେ ଯାଇକି ମାନେ ଠାକୁରଙ୍କୁ ତ ଜଷ୍ଟ ଟିକେ ଝଲକ ଦେଖିକି ଆସିଛୁ, ତଳକୁ ଭୋଗ ପାଇଁ ଆସିଛୁ। ଆଉ ପୁଣି ଗଲେ ଠାକୁରଙ୍କୁ ପୁରା ମାନେ ମନ ଭରି ଦେଖିବୁ। ଦେଖି ସାରିଲା ପରେ ପୁଣି ଆଉଥରେ ଆଉ।
ଫ୍ରେଣ୍ଡ, ରାମ ମନ୍ଦିର ଦେଖନ୍ତୁ। ଫ୍ରେଣ୍ଡ, ମନ୍ଦିର ଚାରିପାଖକୁ ଲାଗି ଆହୁରି ଗୋଟେ ମନ୍ଦିର ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏ ଗଣେଶଙ୍କ ମନ୍ଦିରଟି। ଫ୍ରେଣ୍ଡ, ମନ୍ଦିରଟି ଏବେ ବି ବହୁତ କାମ ବି ବାକି ଅଛି, ପୁରା କମ୍ପ୍ଲିଟ୍ ହେଇପାରିନି, କାହିଁକି ନା ରାମ ମନ୍ଦିର ସହିତ ଏ ମନ୍ଦିରଟିକୁ ବି ସେମ୍ ଟାଇମ୍ରେ ପ୍ରତିଷ୍ଠା କରାଯାଇଥିଲା। ଫ୍ରେଣ୍ଡ, ଏଠି ଭାଉଜ ଆଉ ପାଗା ହେଇ ଦୀପ ବି ଲଗାଉଛନ୍ତି। ଭାଉଜ ଦୀପ ଲଗାଉଛନ୍ତି। ଫ୍ରେଣ୍ଡ, ମନ୍ଦିର ପରିସରଟି ବହୁତ ଶାନ୍ତି ଲାଗୁଛି ଏଠି ବସିବା ପାଇଁ। ପୁରା ମନ୍ଦିରଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ଆର ପକ୍ଷରେ ଯେଉଁ ମନ୍ଦିରଟି ଅବସ୍ଥିତ ଥିଲା, ସେ ଶିବଙ୍କ ମନ୍ଦିର, ମହାଦେବ ଶିବଙ୍କର ମନ୍ଦିର। ମହାଦେବଙ୍କ ଶିବଙ୍କ ନାଁଟି ଚନ୍ଦ୍ରଶେଖରଙ୍କ ନାଁରେ ପୂଜା ପାଉଛନ୍ତି। ପୁରା ମନ୍ଦିରଟି ବହୁତ କାରୁକାର୍ଯ୍ୟ, ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ଯେଉଁଠି ରାମଙ୍କ ମନ୍ଦିର ଥାଏ, ସେଇଠି ହନୁମାନଙ୍କ ମନ୍ଦିର ବି ଥାଏ। ସିନ୍ଦୁର ଟିକେ।
ଏତେ ସ୍ପିଡରେ କଣ ଚଲାଉଛୁ?
ଆମେ ଏବେ ରାମ ମନ୍ଦିର ଦର୍ଶନ କରିକି ଫେରୁଛୁ। ଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗହଳି ବି ହେଇସାରିଲାଣି ଏବେ। ତଳେ କାର୍ ପାର୍କିଂ, ବାଇକ୍ ପାର୍କିଂ ସବୁ ସୁବିଧା ଅଛି। ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ରାମ ମନ୍ଦିର।
ଦେଖନ୍ତୁ। ତଳେ ବହୁତ ଗୁଡ଼ିଏ ଏଠି ପାଗା ସାର୍ ହେରିକା ସବୁ ଆସୁଛନ୍ତି। ଫ୍ରେଣ୍ଡ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପୁରା ଧୁମ୍ ଚାରିଆଡ଼େ ଯୁଆଡ଼େ ଦେଖ ଖାଲି ଆଇସ୍କ୍ରିମ୍ ଦୋକାନ, କୋଲା, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍ ଏସବୁ ମିଳିବ। କିନ୍ତୁ ଖାଇବା ହୋଟେଲ ଫୋଟେଲ କିଛି ଏବେ ବ୍ୟବସ୍ଥା ହେଇନି। ଏଠି ବାହାରୁ ଆପଣମାନେ ଖିଆପିଆ କରିକି ଆସିପାରିବେ ଏଠିକି ଆସିବା ପୂର୍ବରୁ। ରାମ ମନ୍ଦିର ଦର୍ଶନ କରିକି ଏବେ ମହାନଦୀ ଯିବାର ଅଛି। ଫ୍ରେଣ୍ଡ, ଆମର ଏବେ ନେକ୍ସଟ ପ୍ଲାନିଂ ଅଛି ମହାଦେବ ମହାନଦୀ ଢାବାରେ କିନା ଖାଇବାର, ଯେଉଁଠିକି ପିଓର ମାନେ ସାଧା ଭୋଜନ, ମାନେ ଅରୁଆ ଭୋଜନ ଆଜି ସଂକ୍ରାନ୍ତିରେ ଖାଇବୁ। ଫ୍ରେଣ୍ଡ, ରାମ ମନ୍ଦିର ବୁଲିବା ସାରିବା ପରେ ଏବେ ଆମର ଯାହା ନେକ୍ସଟ ପ୍ଲାନିଂ, ଯେମିତି ମୁଁ କହିଥିଲି ମହାନଦୀ ଢାବା ଗୋଟେ ଅଛି, ସେଇଠି ଖାଇବା। ସେ ବିଷୟରେ କିଛି ପାଗାଇ ଯେହେତୁ ଆଗରୁ ଆସିଥିଲେ ଏଠିକି, ସେଇଥିପାଇଁ ସିଏ କହିବେ ତାର ଅନୁଭୂତି କେମିତି କ'ଣ ହୋଟେଲରେ କେମିତି କ'ଣ ଖାଇବା କରି।
ଏବେ ରାମ ମନ୍ଦିରରୁ ଫେରିକି ଆମେ ଯାଉଛୁ କଣ୍ଟିଲୋ ଦେଇକି ମହାନଦୀ ଢାବାକୁ ଯିବୁ। ମହାନଦୀ ଢାବାରେ ମାନେ ସେଠି ଗୋଟେ ଭଲ ଅରୁଆ ଖାଦ୍ୟ ମିଳୁଛି ଗୋଟେ, ସେଠି ସେ ଖାଦ୍ୟ ଖାଇବୁ। ତାପରେ ଆମେ ବାହାରିବୁ କଣିଆ। କଣିଆଠୁ ସାଞ୍ଚୁରୀ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଚାଲିଛି ସେଠି, ଅଭୟାରଣ୍ୟ, ସେଠିକି ଆମେ ଯିବୁ।
ଅଭୟାରଣ୍ୟ ମାନେ ସେଠି କ'ଣ ଅଛି ନା ନାହିଁ କିଛି?
ସେଠି ବୋଟିଂର ବ୍ୟବସ୍ଥା ଅଛି। ସେଠି ଅଭୟାରଣ୍ୟ ମାନେ ସବୁ ବାଘ ଭାଲୁ ବି ସେଠି ଅଛନ୍ତି। କୁମ୍ଭୀର, କୁମ୍ଭୀର, କୁମ୍ଭୀର। ମାନେ ଭଲ ଭଲ ଜିନିଷ ଆମକୁ ଦବ ବୋଲି।
ଫ୍ରେଣ୍ଡ, ମହାନଦୀ ହୋଟେଲ ଯେଉଁଠିକି ଆମେ ଖାଇବାକୁ ଆସିଛୁ। ଏକା ପୁରା ସେ ସାଧା, ବିନା ପିଆଜ ରସୁଣ। କ'ଣ ଆଇଟମ୍ କ'ଣ କେମିତି କ'ଣ ହେଉଛି?
ହେଲାଣି, ଶାଗ ଭଜା ହେଇଛି, ଶାଗ ମୁଗ ହେଇଛି, ଦହି ବାଇଗଣ, ଟମାଟୋ ଖଟା, ଧନିଆ ଚଟଣି, ଭେଣ୍ଡି ଆଳୁ ଭଜା, କଲରା। ଆଜି ତ କଦଳୀ ହବ, ଚିପ୍ସ ହେଇଛି, କଲରା ଆଜି ହବନି। କଦଳୀ ଆଳୁ ଚିପ୍ସ।
କେତେଟା ଆଇଟମ୍ ହେଉଛି କେମିତି?
ଫୁଲକୋବି ତରକାରୀ, ଘାଣ୍ଟ ତରକାରୀ। ହଁ, ହଉଛି, ଯେତେବେଳେ ଯାହା ମିଳିଲା, 10 12ଟା 15ଟା ପାଖାପାଖି।
15ଟା ଆଇଟମ୍ କରୁଛନ୍ତି।
ଆଉ ଗୋଟେ ସିଂହ ବେସର ହବ ଯେ ବସିଛି ଆଉ। ଲାଗିବା ବେଳକୁ ବେସରଟା ହେଇଯିବନି, ଖାଇଲା ଭିତରେ ବାଢ଼ିଲେ ସିଝିଗଲାଣି।
ଏବେ ଲୋକ ବୋଧେ ଆସିନାହାନ୍ତି, ଲୋକ ଆସିବା ଆଉ ଟିକେ।
ଆଇଲେଣି ଲୋକ ଯେ ଫେରି ଫେରି ଗଲେଣି। ହେଇନଥିଲା, ଭାତ ବସିଥିଲା ବୋଲି ଫେରିକି ଗଲେଣି। ଆଜି ଟିକେ ଟିକେ ସଂକ୍ରାନ୍ତି, ଟିକେ ଯାହା ଟିକେ ଅଧିକ ଟିକେ ରୋଷେଇବାସ ହଉଛି।
ସଂକ୍ରାନ୍ତି ଅଧିକ ଗହଳି ହୁଏ ନା ଏପଟା?
ହଁ, ଗହଳି ହବ ଯେ ଏଇନୁ ହେଇଯିବନି କି ଆଉ ଟିକେ ବେଳକୁ ଏନୁ ରୋଷେଇ ହବନି। ତାପରେ ଏଇ ପ୍ରଥମରେ ଆଉ ଲାଷ୍ଟ ଆଡ଼କୁ ଆସିଲେ ଖାଇବେ ଗଲେ, ଏଇ ଗୋଟେ ଦିଟା ଭିତରେ ଆସିଲେ ବି ଗହଳି ଯାଉ।
ମହାନଦୀ ହୋଟେଲ।
ଫାଇନାଲି ଖାଇବା ଆସିଯାଇଛି ଏବେ। ଇଏ ଦେଖନ୍ତୁ, ଗଙ୍ଗା ଭାଇଙ୍କର ଖାଇବା ଆଗ ଆସିଲାଣି ହେରି। ଚାଲନ୍ତୁ, କ'ଣ କ'ଣ ହେଇଛି ଦେଖିବା। ବୋଟ ଡାଲି ତରକାରୀ ଗୋଟେ ହେଇଛି, ଚଟଣି, କୋବି ଫ୍ରାଏ ହେଇଛି, ଆଉ ଭାତ, ଡାଲମା କରିଛନ୍ତି, ପାମ୍ପଡ଼, ପାମ୍ପଡ଼ ତଳେ ଭଜା ବି ଅଛି କ'ଣ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ କାକୁଡ଼ି, ଲେମ୍ବୁ ଦେଇଛନ୍ତି। ଇଏ ହେଲା ଦହି ବାଇଗଣ, ଚିପ୍ସ ଆଉ ଖଟା, ଦୁଇ ପ୍ରକାର ଫ୍ରେଣ୍ଡ ଶାଗ କରିଛନ୍ତି। ଫ୍ରେଣ୍ଡ, ଖାଇସାରିବା ପରେ ଏବେ ଆଉ ଗୋଟେ ଜାଗା ଆମେ ଯିବା। ତା ପୂର୍ବରୁ ଟୋଟାଲ୍ ଯେତିକି ଜାଗା ଆମେ ବୁଲିଛୁ, ତାର କିଛି ଫଟୋ ବି ଉଠେଇଥିଲୁ, ସେ ଫଟୋ ବି ଆପଣଙ୍କୁ ଦେଖାଇ ଦେଉଛୁ। ମହାନଦୀ ହୋଟେଲ ପାଖକୁ ଲାଗିକି ବି ବହୁତ ଗୁଡ଼ିଏ ମନ୍ଦିର ଅଛି, ଯେମିତିକି ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଏଠି ଗୋଟେ ଶିବଙ୍କ ମନ୍ଦିର, ଏମିତି ସବୁ ବହୁତ କିଛି ଅଛି। ବଟବୃକ୍ଷକୁ ପୂଜା କରୁଛନ୍ତି। ଫ୍ରେଣ୍ଡ, ଏବେ ଆମେ ମା କଳାପଟା ମନ୍ଦିରରେ ପହଞ୍ଚି ଯାଇଛୁ। କଳାପଟା ମନ୍ଦିରରେ ଠାକୁରାଣୀଙ୍କୁ ଦର୍ଶନ କରିକି ଯିବା। ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ମନ୍ଦିର ଦୃଶ୍ୟ ଠାକୁରାଣୀ ମାଙ୍କର।
କରୁଣା କିରଣ ପଡ଼େ ଝରି, ମା କଳା ପାଟ ନାମ ଧରି। କରୁଣା କିରଣ ପଡ଼େ ଝରି, ମା କଳା ପାଟ ନାମ ଧରି କଲେ କାମ ଅନୁକୂଳ, ମିଳିଥାଏ ଶୁଭ ଫଳ। କଲେ କାମ ଅନୁକୂଳ, ମିଳିଥାଏ ଶୁଭ ଫଳ। ମାମୁ ମଙ୍ଗଳକାରୀ, ମାମୁ ମଙ୍ଗଳକାରୀ।
ଚିଙ୍ଗୁଡ଼ି ହେଇଥିଲେ ଭଲ।
ଏବେ ଆମ ଗଣିଆ କାଉଣ୍ଟରର ଷ୍ଟାଫ୍ ମାନେ ବି ଅପେକ୍ଷା କରିଛନ୍ତି ଆମକୁ, ମିଶିକି ଆମେ ଯିବୁ। ବୋଟିଂ ଫୋଟିଂ ଯେଉଁ କରିବୁ, ସେ ସବୁ ମିଶିକି ଯିବୁ ଦେଖିବା ପାଇଁ। ଏପଟେ ଗଲେ ପୁରା, ହଁ, ସେପଟେ ଗଲେ ନା।
ବାଘ ଖୋଲା ଛାଡ଼ିଥିଲେ ଗାଈ ଏମିତି ବୁଲୁଥାନ୍ତେ ପୁଅ।
ଏଇଠି ବୁଲୁଥାନ୍ତେ।
ଏଇଠି ବୁଲୁଥାନ୍ତେ, ଏଇଠି ସେଇଠି ବୁଲୁଛି ଆଗରେ।
ଏଇଠି ବସିଛନ୍ତି, ଏଇଠି ବସ।
ଥରେ ପଡିଥାନ୍ତୁ ବାଇକରେ।
ଭାଉଜ, ଅନ୍ୟ ଅନ୍ୟ ସେ ମଧ୍ୟ ଯେମିତି ହେଇଯାଏ।
ଚଷମାଟା
ମୁଁ ଅନାଇ ନା, ମୁଁ ଆଜି ଅନେଇନି ଆଉ ତମେ ତ।
ନାଇଁ ମ, ଚଷମାଟା କଣ ବ୍ଲାକ୍ ହେଲେ ବି କଣ ବାହାରଟା ଇଏ ଅଛି ନା।
ଏମିତି ଦେଖାଯାଉ। ନାଇଁ, ଆମ ସାନଟା।
କମ ଆକ୍ସନ ତାର।
ମୁଁ ଯାଇଥିଲୁ।
କହିଗଲେ ଆମେ ସେମାନେ ଯାଇଥିଲୁ, ମାନେ ଛାଡ଼ିକି ତାକୁ ଏ ସିଏ ଆଉ ମୁଁ ଆସୁଛୁ ଦି ଜଣ ଯାକ। ସିଏ ଆଗରେ ଏଇଠି ବଇଛି, ଏପଟେ ବଇଛି, ହର୍ନ ମାରି ମାରି ସାଇଡ୍ ଦେଲାନି। ତାପରେ କିଛି ସମୟ ପରେ ଆମେ ତାକୁ ପାସ୍ କରିକି ଟ୍ରକଟାକୁ ଆସିଲୁ। ତାପରେ କେତେ ବାଟ ଆସିଲା ପରେ ମନେ କହୁଛି, ବାବା, କ'ଣ ଡ୍ରାଇଭର ଗୁଣ୍ଡାଟା ମାନେ ପୁରା ସାଇଡ୍ ଦଉନଥିଲା।
ଟ୍ରକ୍ ବାଲା। ଥାନ୍ତି।
ସମସ୍ତଙ୍କୁ ବଢିଆ ମାରିବ।
ରାସ୍ତାଟା ନା।
ରାତିରେ ଏଇ ବଡ଼ ରାସ୍ତାକୁ କେହି ଆସୁନଥିବେ। ହେଲେ ପାଖାପାଖି ହେଇଥିବ, ସେ ଗେଟ୍ଟା ରଖିଲେ।
ବଢିଆ ଜାଗା, ବଢିଆ ଜାଗା। ଏପଟେ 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 ଏପଟେ।
ଏପଟେ
ଏଇଠି ମହାନଦୀଟା।
ଫଟୋ ଉଠେଇବା।
ମାନେ ଇଏ ଭଳିଆ ଲାଗୁଛି ପୁରା ଜାଗାଟା।
ଜଙ୍ଗଲ ଭିତରେ ଗଲା ଭଳିଆ ଲାଗୁଛି।
ମାନେ ପୁରା ଆକ୍ଚୁଆଲ।
ପାଣି ତ ନାହିଁ କିଛି।
ପଲିଥିନ ମୁକ୍ତ।
ଏଇଠି ହେଇଛି ପାଣି।
ହଁ, ଏଇଟା ଗୋଟେ।
ବନ୍ଧ ହେଇଛି।
ଦେଖିଲେ, ଏତେ ପାଣି କଣ?
ଏଟା ପୁରା ସାତକୋଶିଆ ଗଣ୍ଡ।
ଲହରୀ ପକେଇଛି।
ଏବେ ସାତକୋଶିଆ ଗଣ୍ଡକୁ ଆସିଯାଇଛୁ, ବୋଟିଂ ଜାଗାକୁ, ଯୋଉଠି ବୋଟିଂ କରାହୁଏ।
ସେପଟେ ହେଇଛି।
ଇଏ ଖସିବାର ନାହିଁ ଯେ ଇଏ ଏମିତି ଥିବ। ରଞ୍ଜନ କହୁଛନ୍ତି ଆରପଟ ସାଇଡ଼ରେ କିନା ଅନୁଗୁଳ ବାଲିକୁଦିଆ।
ଫ୍ରେଣ୍ଡ, ଏବେ ଆମେ ବୋଟ୍ରେ ବୁଲିବାକୁ ଯାଉଛୁ। ହଁ, ଅଛି।
ସିଧା ଏ ଯୋଉ
ଫ୍ରେଣ୍ଡ, ବୋଟ୍ଟି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଜଙ୍ଗଲ ଜନ୍ତୁ ଗୁଡ଼ା ଦେଖିବାକୁ ଯାଉଛୁ, ମାନେ ବାଘ, ଭାଲୁ। ଏ ତ କିଛି ଦେଖିବାକୁ ମିଳିବନି, କିନ୍ତୁ ଯାହା ଦେଖିବାକୁ ମିଳିବ।
ଜୁମ୍ କର, ଛୋଟଟାରେ କର।
ମଉସା, ଏଇଠି କ'ଣ କୁମ୍ଭୀର ନା କ'ଣ? ଆଉ
ମାନେ କେମିତି, ମାନେ ତାଙ୍କ ଲୋକକୁ ଛାଡ଼ିକି ଏମିତି।
ବୋଟ୍ ଚାଳକ ମଉସାଙ୍କୁ ବାରମ୍ବାର ଆମେ ପଚାରୁଛୁ, ହେଲେ ବି ସେ କିଛି କହୁନାହାନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ଇଙ୍ଗିତ ହେଉଛନ୍ତି, କେଉଁଠି ବଳିଆ କୁକୁର ଆସି ଗୋଟେ କୁକୁଡ଼ାକୁ ପାଣି ଭିତରକୁ ପକାଇ ଦେଇଥିଲା ଖାଇବ ବୋଲି, କିନ୍ତୁ ଖାଇପାରିଲାନି। ସେଇ ଜିନିଷଟା ଦେଖିବାକୁ ମଉସା ଆମର ଯାଉଛନ୍ତି ଭିତରକୁ।
ଆନାକୋଣ୍ଡା। ଏବେ ଆମେ ଆନାକୋଣ୍ଡା ଦେଖିବାକୁ ଯାଉଛୁ ଜଙ୍ଗଲ ମଝି ଭିତରକୁ।
ହଁ।
ମାନେ ମୁଁ କାଢିଦେଲା ପରେ ସବୁ।
କୁମ୍ଭୀର। ଫ୍ରେଣ୍ଡ, ଫାଇନାଲି ଏତେ ସମୟ ପରେ ଗୋଟେ ଅପେକ୍ଷାର ଅନ୍ତ ଘଟିଲା ଏବଂ ଗୋଟେ କୁମ୍ଭୀରଟେ ଦେଖିବାକୁ ମିଳିଲା। ବହୁତ ବଡ଼ ବଳିଆ କୁମ୍ଭୀରଟେ, ଦେଖନ୍ତୁ କେତେ ଲମ୍ବା ହେଇଛି।
ସେ ଏପଟକୁ ଆସିବେନି, ବେଶୀ ଡିଷ୍ଟାନ୍ସକୁ ଆସିପାରିବେନି ସେ।
ଏଇଥିରୁ
କୁମ୍ଭୀର ଦେଖିଲେ ପହଁରିକି ଯାଉଛି।
ଫ୍ରେଣ୍ଡ, ମୁଁ ଜାଣିନି ଆମ ଭାଗ୍ୟ ଖରାପ କି କ'ଣ, କିନ୍ତୁ କିଛି ବି ଜଙ୍ଗଲ ଜନ୍ତୁ ବେଶୀ କିଛି ଦେଖିବାକୁ ମିଳିଲାନି। ଖାଲି ପକ୍ଷୀ କେତେଟା ଦେଖିବାକୁ ମିଳିଲା ଆଉ କଇଁଛ ଦେଖିବାକୁ ମିଳିଲା ଆଉ ମାଙ୍କଡ଼। କାହିଁକିନା ହୁଏତ ବୋଧେ ବୋଟ୍ ସାଉଣ୍ଡ ଶୁଣିକି ସେମାନେ ଭିତରକୁ ପଳାଉଛନ୍ତି, ଜଙ୍ଗଲ ଭିତରକୁ।
ଯାଉଛି।
କେଡ଼େ କେଡ଼େ ସବୁ କୁମ୍ଭୀର, ଏଡେ ଏଡେ। ସବୁ କୁମ୍ଭୀର ଏଡେ ଏଡେ।
ଏଇଠି ମୟୂର, ମୟୂର, ମୟୂର।
ଏଠି ମୟୂର ପୁଚ୍ଛ ନାହିଁ।
ପୋଷା ମୟୂର ଏଟା।
ଦକ୍ଷିଣକାଳୀ ମନ୍ଦିରଠୁ ଏରା କହନ୍ତି ହଉଛି, ତାକୁ ଛାଡ଼ିକି ଆସ।
ଆଗେଇ ଏପଟକୁ ଅନେଇଲ ଆଗେଇ। ଏବେ ଆମେ ଓହ୍ଲେଇବୁ ବୋଟରୁ। ଏଠି ଫ୍ରେଣ୍ଡ ରହିବାକୁ ବଙ୍ଗଳା ବି ରହିଛି। ଯେଉଁମାନେ ଦୂରରୁ ଆସିବେ, ସେମାନେ ଏଇଠି ରହିପାରିବେ। ଫେର୍ ରହିବାକୁ ଯେଉଁ ରିସର୍ଟ ହେଇଛି, ତା ଚାର୍ଜେସ୍ ଆମେ ଜାଣିନୁ, ଫେର୍ ବି ସେମାନେ କଷ୍ଟମର ୱାଇଜ୍ ନେଉଛନ୍ତି।
ଫ୍ରେଣ୍ଡ, କ୍ୟାମେରାକୁ ଦେଖୁ ଦେଖୁକା ଆଗ ପଟେ କୁକୁର ଉପରେ ମୁଁ ପାଦ ଥୋଇଥିଲି, ଭାଗ୍ୟ କୁକୁରଟି ଚୋବେଇନି।
ଆମେ ଆରପଟେ ଯାଇଥିଲୁ ଆଉ ଏପଟେ ଏବେ ଫେରୁଛୁ। ବହୁତ ସୁନ୍ଦର ବି ପାହାଚ ଗୁଡ଼ା ବି ବନା ହେଇଛି ବଙ୍କା ଟଙ୍କା।
ଫ୍ରେଣ୍ଡ, ସାତକୋଶିଆ ସାଣ୍ଡ ରିସୋର୍ଟ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ କେବେ ସାତକୋଶିଆ ଆସନ୍ତି, ତାହେଲେ ଏଇ ଜାଗାରେ ଆପଣ ରହି ପାରନ୍ତି। ରାତି ରହିବାକୁ ଚାହିଁଲେ ଏଇଠି ରହିପାରନ୍ତି। ବହୁତ ବଢ଼ିଆ ଲାଗିବ ଏଇ ଜାଗାଟାର।
ନା, ଏବେ
ଫ୍ରେଣ୍ଡ, କଷ୍ଟ ବି ବେଶୀ ନାହିଁ। ଆଭରେଜ୍ କଷ୍ଟ ହେଉଛି 4000 to 5000 ଭିତରେ ରହୁଛି ପର୍ ନାଇଟ୍।
ଓ, ଏଇଟା ହେଇଛି ରାତିରେ ରହିବା ପାଇଁ।
ସାତକୋଶିଆ।
ଫ୍ରେଣ୍ଡ, ଯେଉଁ ସାଣ୍ଡ ରିସୋର୍ଟ କହୁଛି, ଏଇଟା ଦେଖନ୍ତୁ। ସାଣ୍ଡ ରିସୋର୍ଟ ଭିତରେ କିନା ବହୁତ ତମ୍ବୁ ଟଣା ହେଇକି ସବୁ ରୁମ୍ ମାନ ବନା ହେଇଛି। ସେ ରୁମ୍ ଭିତରେ ଆପଣମାନେ ରହିବାକୁ, ରାତି ରହିବା ପାରିବେ।
ଯେଉଁ ରୁମ୍ରେ ତମ୍ବୁ ମାଧ୍ୟମ ଯେଉଁ ହେଇଛି, ସେଟାକ ସବୁ 4000 ଟଙ୍କା ରୁମ୍ ରେଣ୍ଟ। କେତେ ଗଭୀର ଭିତରେ ଭାଇ, ମାନେ ଅକାଶ, ମାନେ ଯଦି କହୁଛୁ ଭଲ ଲାଗୁଛି।
ଗାଡ଼ି ଯାଉଛି ଯେ ଆମେ ଗାଡ଼ିଟା ଆଉ ନେଇପାରିବୁନି।
ଆମେ 7ଟା 9ଟା ପ୍ଲେସ୍। ଫ୍ରେଣ୍ଡ, ସାତକୋଶିଆର ଯେଉଁ ସାଣ୍ଡାସ୍ ରିସୋର୍ଟ ଯେଉଁଟା ଅଛି, I love ଏଇଠି ଲେଖା ହେଇଛି, I love Satkosia Sanders resort. ଇଏ ଯେତେବେଳେ ଆମ ନଭେମ୍ବରଠୁ ଜାନୁଆରୀ ଭିତରେ ହିଁ ଇଏ ଟିକେ ଥଣ୍ଡା ସିଜିନ୍ ଥାଏ। ଏଇ ସିଜିନ୍ରେ ହିଁ ଇଏ ଗୁଡ଼ାକରେ ସବୁ ଆସିକି ବାହାରୁ ଗେଷ୍ଟ ମାନେ ରୁହନ୍ତି। ଆଉ ଆର ପର୍ ରୁମ୍ ରେଣ୍ଟ ରହୁଛି 4500ରୁ 5000 ଭିତରେ ରହୁଛି। ଆଉ ଏବେ ଯେଉଁମାନେ ଆସୁଛନ୍ତି ଫେବୃଆରୀ ପରେ, ସେମାନେ ଉପରେ ଅଛି ଏସି ରୁମ୍ ସବୁ, ସେଇପଟେ ସେମାନେ ରହିପାରିବେ, ଯାହା କଷ୍ଟ 5500 6000 ଟଙ୍କା ଭିତରେ ରହୁଛି। ଅନଲାଇନ୍ ବି ସେଇଠିକିନା ଟିକଟ୍ ଆପଣ ବୁକ୍ କରିପାରିବେ। ଏବେ ଆମେ ରିସର୍ଟ ଭିତରକୁ ଆସିଛୁ, ଟିକେ ଖାଲି ଝଲକ ଦେଖିବା ପାଇଁ କେମିତି କ'ଣ। ଫ୍ରେଣ୍ଡ, ଆମମାନଙ୍କୁ ଭିତରକୁ ଛାଡ଼ିଛନ୍ତି, ଯାହା ହଉ ଆମେ ବହୁତ କିଛି ଦେଖିବାକୁ ମିଳିଲା। ମାନେ ଭିତରକୁ ଆଲାଉ ଟିକଟ୍ ସିଷ୍ଟମ୍ ବି ତାଙ୍କର।
ମୋ ଚ୍ୟାନେଲଟିକୁ ବହୁତ ଗୁଡ଼ିଏ କମେଣ୍ଟ ଆଉ ବହୁତ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କ ଧନ୍ୟବାଦ।